କୋଉ କଟିଂ ନା କ'ଣ ବୋଲି ତୋର? Morning to everyone. So guys, ଆପଣମାନେ ଭାବୁଥିବେ ଏତେ ଦିନ ପରେ ବ୍ଲଗ୍ରେ ମୁଁ ଆଜି ଆସିଲି କାହିଁକି? ସୋ ୟେସ୍ ଗାଇସ୍, ପୁଣି ଆଉଥରେ ମୋ ଦେହ ଖରାପ ହେଇଗଲା। ସୋ ସେଥିପାଇଁ 5 ଡେଜ୍, 6 ଡେ କି 7 ଡେଜ୍ ବ୍ୟାକ୍ ପୁଣି ମୋତେ ଗ୍ୟାପ୍ ନେବାକୁ ପଡ଼ିଲା। ସୋ ଆଜିଠୁ ବ୍ଲଗ୍ ନିଶ୍ଚିତ କଣ୍ଟିନ୍ୟୁ ହେବ। ସୋ ମେଡ଼ିସିନ ଖାଇବା ଟିକେ ଭଲ ଲାଗିଲା। ତ ଏବେ ଗାଇସ୍, କାଲି ହେଉଛି ମୋ ଗୁଗୁର ଜନ୍ମଦିନ, I mean ମୋ ଲକ୍ଷ୍ମୀର କାଲି ଜନ୍ମଦିନ। ତ ସେଥିପାଇଁ ଆଜି ତାର ବହୁତ କିଛି ସପିଂ ହେବ, ଯାହାକି ତାର ପ୍ରତିବର୍ଷ ବାର୍ଥଡେ ପୁରା ଧୁମଧାମ ସେଲିବ୍ରେସନ୍ ହୁଏ। ସୋ ଏବେ ବର୍ତ୍ତମାନ ମୋତେ ଟିକେ ଯିବାର ଅଛି ମେଡ଼ିକାଲରୁ ବୋଉର ମେଡ଼ିସିନ ଆଣିବା ପାଇଁ। ମେଡ଼ିସିନ ଆଣିଲା ପରେ ହେୟାର କଟିଂ ହେବ ଆଣ୍ଡ ବହୁତ କିଛି ଆଜି କାମ ଅଛି। ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ, ଆପଣମାନେ ସବୁ ଦେଖିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି ତ ସବସ୍କ୍ରାଇବ୍ ଆଉ ଲାଇକ୍ ଦେବା ପାଇଁ ଜମା ଭୁଲିବେନି। ଆଣ୍ଡ ହଁ, କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆଗକୁ ଆଉ କ'ଣ ବେଷ୍ଟ ଭିଡ଼ିଓ ବନେଇବି। ସୋ ଚାଲନ୍ତୁ, ବେଶୀ କିଛି ଡେରି ନ କରିକି ସୋ ଗୁଗୁ ପାଇଁ ଆଜି କ'ଣ କ'ଣ ହେବ ଆଜି ଆପଣଙ୍କୁ ଦେଖାହେବ। ଏବେ ବର୍ତ୍ତମାନ ବୋଉକୁ ଯିବାକୁ ନେବାକୁ ପଡ଼ିବ ମୋତେ ମେଡ଼ିକାଲ। ତ ମେଡ଼ିକାଲ ଏଥିପାଇଁ ବୋଉକୁ ନେବାକୁ ପଡ଼ିବ, ତାର ଡାଇବେଟିସ୍ ମେଡ଼ିସିନ ସରିଯାଇଛି। ସୋ 3 ମନ୍ଥ ହେଇଗଲାଣି ସେ ଟେଷ୍ଟ କରିନି। ତ ସେଟାକି ଟେଷ୍ଟ କରାଯାଏ ମନ୍ଥଲି ମନ୍ଥଲି, ବଟ୍ ସେ ଟେଷ୍ଟ କରିନଥିଲା। ଆଜି ତାକୁ ବାଧ୍ୟ କରିକି ନେଉଛି ଏଥିପାଇଁ ଯେ ଟୋଟାଲ୍ ମେଡ଼ିକାଲ ଯିବା ପାଇଁ ତାର ଇଣ୍ଟରେଷ୍ଟ ନାହିଁ। ସୋ ବ୍ଲଡ଼ ଟେଷ୍ଟ କରିଛି ଗୋଟେ, ତ ଏବେ ଆଉ ଗୋଟେ ଟେଷ୍ଟ କରିବାକୁ ଯିବ, ତ ତାକୁ ନେବାକୁ ପଡ଼ିବ। ସୋ ମୋ ବୋଉର ଟିକେ ସୁଗାର ପ୍ରୋବ୍ଲେମ୍, ତ ସେଥିପାଇଁ ତାକୁ ନେବାକୁ ପଡ଼ୁଛି, ତାର କେୟାର ନେବାକୁ ପଡ଼ୁଛି। ସୋ ମେଡ଼ିକାଲ ଯିବା, ମେଡ଼ିକାଲ ଆଇଲେ ପୁଣି କ'ଣ ସପିଂ କରିବାର ଅଛି। ହଉ ଚାଲ, ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ। ତ ଏବେ ସବୁ କାମ ସରିଗଲା, ଘରକୁ ଯିବା। ମିଠା ଜିନିଷ ପିଉଛୁ ତ ସୁଗାର ଅଛି, କ'ଣ ଭାବିକି ପିଉଛୁ?
ଦୁଃଖରେ ଅଛି ବୋଲି ଭାବୁ।
ଓହୋ ଲୋ, ଏତେ ଦୁଃଖ ରହନି। ମୁଁ ସବୁ ପିଇଦେଲୁ।
ଟିକେ ନା ତମେ କୋଉଦିନ ଘର
କିଏ?
ସେଇ ଏଇ ବାଟ ଆଉ ଯିବି।
ଆମ୍ବ ନବ। ଏଇ ଗଛରେ କେତେ ଆମ୍ବ ହେଇଛି, ଛୋଟ ଛୋଟ ଆମ୍ବ ତ ଦେଖୁଛନ୍ତି। ଇଏ ଆମ୍ବ ବହୁତ ମିଠା, ବଟ୍ ଏବେ ବର୍ତ୍ତମାନ ହେଇନି। ମାନେ ଏପଟେ ଆସିଗଲୁ ତ ଜଲ୍ଦି ଜଲ୍ଦି ପାଖରେ। ସୋ ଡାଇରେକ୍ଟ ଘରକୁ ଯିବି, ଗାଧେଇବି, ପୁଣି ଚୁଟି କାଟିବାକୁ ଯିବି। ଆମ୍ବ ପରେ ଖାଇବୁ, ଚାଲ। ଏଠି ଆମ୍ବ ପଡ଼ିନି, କେତେ ଗୁଡ଼ା ଆହୁରି ପଡ଼ିଯିବ। ସୋ ଏବେ ବର୍ତ୍ତମାନ ମେଡ଼ିକାଲ ଆସିଲା ପରେ ଗୋଡ଼ ଧୋଇବାକୁ ପଡ଼ିବ, ଏଥିପାଇଁ ଅସ୍ନା ପ୍ରଶ୍ନ। ତୋର ଏବେ ସପିଂ ହବ, ଜାଣିଛୁ ନା ନାଇଁ? ତୁ ମୋ ଦେଖେଇବୁନୁ। ତୋର ଏବେ ସପିଂ ହବ, ତୁ ଖାଇବୁ ଏବେ, ପୁଣି ତୋ ଯିବି ଖାଇବାକୁ ଆଣିବୁ। ଶୋଇଥା, ମୁଁ ଯାଉଛି ଚାଲେ। ଏଠା ମାଛେ ମା ତୋ ପାଇଁ ନେଇକି। ଆଉ ଡେଟ୍ ଅଛି ନା ନାହିଁ? 100 ଗୋଟେ ପକେଇଦେବୁ। ଆଜି ବହୁତ ଗୋଟେ ଇନସିଡେଣ୍ଟ ମୋ ସହିତ ହେଇଗଲା, ମୁଁ ଆପଣମାନଙ୍କର ସେୟାର କରିବି ନିଶ୍ଚିତ। ଏବେ ଚୁଟି କାଟିବା ପାଇଁ ଆଣ୍ଡ ଲକ୍ଷ୍ମୀ ପାଇଁ ସପିଂ କରିବା ପାଇଁ ବକ୍ସ ବଜାର। ସୋ ରାଣୀହାଟ ପାଖରେ ସାଇଡ଼୍ରେ କ'ଣ ହେଲା ନା, ଟ୍ରାଫିକ୍ ବାଲା ଧରା ପଡ଼ିଗଲା। ତ ସେଥିପାଇଁ ଭୁଲ ଆକ୍ଚୁଆଲି ଆମର ଅଛି କି ଆମେ ହେଲମେଟ୍ ପିନ୍ଧିନଥିଲୁ। ସୋ ହେଲମେଟ୍ ମୁଁ ବଳି ମୋ ସାନ ଭାଇ କହୁଥିଲି ହେଲମେଟ୍ ପିନ୍ଧି ଯିବା, ସେ ମନା କଲା, ନାହିଁ ଏପଟେ କିଛି ନାହିଁ, ହେଲମେଟ୍ ଦଉନି। ତ ସଡନ୍ଲି କ'ଣ ହେଲା, ହେଲମେଟ୍ଟା ପିନ୍ଧିନଥିଲା ବୋଲି ଫାଇନ୍ ପଡ଼ିଗଲା ମୋର 1000 ଟଙ୍କା। ଆଜି ଫାଇନ୍ ପଡ଼ିଗଲା। ଏଇଥିପାଇଁ ଫାଇନ୍ ପଡ଼ିଗଲା, ମୋ ଭାଉଜଙ୍କର ଆକ୍ଚୁଆଲି ତାଙ୍କର ପେଟ ସ୍କାନ୍ ହେବାର ଥିଲା, ତ ଆସିଥିଲି ବଡ଼ ମେଡ଼ିକାଲ ପାଖରେ। ତ ସେ ପ୍ରେଗନେଣ୍ଟ ଅଛି ବୋଲି 500 ଟଙ୍କା ପାଇଁ ଆସିଥିଲି। ସେ ଆମେ ଜଲ୍ଦିରେ ପଳେଇ ଆସିଲୁ ରାଣୀହାଟ ଦେଇକି। ତ ସେଇଠି କ'ଣ ହେଇଗଲା ନା, ଆଣ୍ଡ ସେଇଠି ଆମ ପ୍ରୋବ୍ଲେମ୍ ହେଇଗଲା ଯେ ଏଇଆ ଫାଇନ୍ ପଡ଼ିଗଲା। ତ ଏବେ ବର୍ତ୍ତମାନ ପାର୍ଲର ଆସିଛି, ପାର୍ଲର କଟିଲା ପରେ ସେଇଟା ତ ନେଇ ପାର୍ଲରକୁ ଆସିଛି। ତ ମୁଁ, ମୋ ସାନ ଭାଇ। ସୋ ଆଜି ଦିନଟା ମୋର ପୁରା ଖରାପ ଥିଲା। ସୋ 1000 ଟଙ୍କା ଫାଇନ୍ ପଡ଼ିଲା, it's okay, no problem. So next time ସେମିତି ଭୁଲ କେବେ ମୁଁ ଆଉ କରିବିନି, ହେଲମେଟ୍ ପିନ୍ଧିକି ଆସିବି। ସୋ ଆଜି ଟିକେ ମନଟା ଭଲ ଲାଗିଲାନି, ତ ପୁରା ସ୍ୟାଡ଼ ହେଇକି ଅଛି। ଦେହ ବି ଏବେ ବି ଥରୁଛି, ଖାଇନି ବୋଲି। ରୁଟି ପିଇବି, ସାନ ଭାଇକି ଦେବି। ସୋ ଏଇ ପାର୍ଲରକୁ ଆସି ଚୁଟି କାଟିବି, ତାପରେ ଯିବି ଲକ୍ଷ୍ମୀ ପାଇଁ ବାର୍ଥଡେ ସେଲିବ୍ରେସନ୍ ହଲ୍ କରିବା ପାଇଁ, ବାର୍ଥଡେ ଜିନିଷ କିଣିବା ପାଇଁ ସବୁ। ବଟ୍ ମନ ଦୁଃଖ କରିବା ନାହିଁ, ମୋ ଲାଇଫ୍ is. ଚାଲ ସାନ ଭାଇ। ନେ। ପିଇ ସାରିଲେଣି, ରଖିଦେ ରଖିଦେ।
ସୋ ତାର ବି ଅଧା ସରିଗଲାଣି, ବଟ୍ ମୋର ଅଛି ବାକି। ହଇ ହଇ ବଳି କିଏ? ଆଚ୍ଛା, so now it's cutting time.
ଏବେ ବର୍ତ୍ତମାନ ବିଶ୍ୱାସ କରନ୍ତୁ, ବହୁତ ଟିକେ ରିଲାକ୍ସ ଲାଗୁଛି ଚୁଟି ଫୁଟି କାଟିଲା ପରେ ଆପଣ।
ଇଏ କୋଉ କଟିଂ? କଟିଂ ନା କ'ଣ ବଳି ତୋର? ହୁଁ, ଫାଇନାଲି। ହଁ, ଚାବି ମୋ ପାଖରେ ଅଛି। ସୋ ବର୍ତ୍ତମାନ ଏବେ ହେୟାର କଟିଂ ବି ସରିଗଲା। ସୋ ଏବେ ବର୍ତ୍ତମାନ ଲକ୍ଷ୍ମୀର ଜିନିଷ କିଣିବାର ଯିବାର ଅଛି, ବଟ୍ ଆଜି ଟିକେ ମନ ଦୁଃଖ ହେଇଯାଇଛି। ନୋ ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ ସବୁ କିଛି ମ୍ୟାନେଜ୍ ହେଇଯିବ। ସୋ ଏବେ ଆଉ ବେଶୀ ଲେଟ୍ କରିବିନି, ଆସିକି 12ଟା ହେଇଗଲାଣି। ଗୁଗଲୁ is shopping right. ଆଉ ସେ ଯେଉଁ ଲେଟର ଗୁଡ଼ା, ସେ ଲେଟର ଆଉ କ'ଣ ବାକି ଅଛି?
300।
ଲୋକମାନଙ୍କ ଭିତରେ ଯୁକ୍ତି ତାର।
ଏଇ ଆସ, ସନ୍ଧ୍ୟା ହେଇଯିବ, ରାତି ହେଇଯିବ, ଯାଉ ଯାଉ।
ଏଇଠି କିଣା, ହଁ, ଆଣ୍ଡ ସେଇଠି ବି କିଣା ପଡ଼ିଲା। ଲକ୍ଷ୍ମୀର ସବୁ ଜିନିଷ କିଣାକିଣି ସରିଲା। ସୋ ଏବେ ବର୍ତ୍ତମାନ ଆହୁରି କିଛି କିଣିବାର ଅଛି। ଓ ଆଚ୍ଛା, यहाँ पर सब कपड़ा मिलते हैं ना, डेकोरेट ସବୁ ସବୁ ଟେଣ୍ଟ କପଡ଼ା ଯେତିକି ସବୁ ଏପଟେ ମିଳୁଛି। ଆଉ ଭାଇ, ଆ ମିଟର କେତେ ଟଙ୍କା ପଡ଼ୁଛି ଏଇସବୁ? ସେଇଟା କ'ଣ?
ଘାସ ଅଛି।
ଘାସ ଆ ମିଟର କେତେ ଟଙ୍କା?
ଏ ଫୁଟ ହିସାବ ସେ ବିକୁଛି।
ଏଇ କେତେ ଟଙ୍କା ଫୁଟ ପଡ଼ିବ?
ସେ 50 ଟଙ୍କା ଫୁଟ ପଡ଼ିବ।
55 ରହିଲୁଣୁ। ଆରେ ବାह, ଆ ପ୍ରାଇସ୍ କେତେ ସାର୍? ଜାଲି ଏଇଟା ଦେଖ, ଏଇଟା ଦେଖ, ଏଇଟା
ନା।
କୁର୍ତ୍ତାଟା ଯାହା ହଉ। ଏଠି ସେଇଟା ଦେଖ, ସେଇଟା ଦେଖ, ସେଇଟା ଭଲ ଲାଗୁନି? How much price ପଚାର।
ଏଇଟା କେତେ ଅଛି?
ତୁ ବା ଦୋକାନ ଅଛି, ତୁ ଜାଣିନୁ ରେଟ୍। ବଢ଼ିଆ ଡ୍ରେସ୍ ଲାଗୁଛି। ସପିଂ କରି କରି ମୋ ମୁଣ୍ଡ ପୁରା ବଥେଇଗଲାଣି। ଆମେ ଆପଣଙ୍କୁ କହିବି କ'ଣ? ସୋ ଏଇ ଶାଢ଼ୀ ନିଆଯାଉଛି ବୋଉ ପାଇଁ। ଏତେ ଖାସ୍ ଲାଗୁନି। ଶାଢ଼ୀ ଗୋଦାମ, ଯାହା ନେବାର ଅଛି ଏଇଠି ନେଇ ନେଇଛି। ଏଇ ଶାଢ଼ୀଟା ଏତେ ଖାସ୍ ଲାଗୁନି। ବୋଉ ପାଇଁ ଶାଢ଼ୀ ନେବାର ଅଛି। ଏବେ ଶାଢ଼ୀ ଗୋଦାମ ଦେଖିବ, ସବୁ ଶାଢ଼ୀ ଶାଢ଼ୀ ଶାଢ଼ୀ, ୟେଲୋ କଲର୍। ଏଇ ଶାଢ଼ୀଟା ତ ବଢ଼ିଆ ଲାଗୁଛି। ଏବେ ବଳି ଦେଖିଲୁ, ଏଇଟା ଏତେ ଖାସ୍ ଲାଗୁନି। ନୋ। ବର୍ତ୍ତମାନ ସୋନୁ ଯାଇଥିଲା କେଉଁଠିକି? ଡ୍ରେସ୍ ଦୋକାନ। ଡ୍ରେସ୍ ଦୋକାନ ସଜାସଜି କରିକି ଏବେ ଆସିଲା। ଏବେ ବିରିୟାନୀ ଫିରିୟାନୀ ଖାଇବ, ତାପରେ ଶୋଇବ ଘରେ ନା କ'ଣ? ଆଜି ବହୁତ ସପିଂ ହେଇଗଲା ସକାଳୁ। ସମସ୍ତଙ୍କ ପାଇଁ, ମୁଁ ସମସ୍ତଙ୍କ ଖୁସି ପାଇଁ ସବୁ କିଛି ସାରି ଦେଇଛି। ଆଜି ଯେହେତୁ ଆପଣମାନେ ଜାଣିଥିବେ ତ ମୋ ଫେଭରେଟ୍ ରେଷ୍ଟୁରାଣ୍ଟ ଏଇଟା। ସୋ ବହୁତ ଜୋର ଭୋକ ଲାଗିଲାଣି। ସପିଂ ଫପିଂ ମିନିମମ୍ କରିକି ଆସିଲା ପରେ ଏବେ ବହୁତ ଜୋର ଭୋକ ଲାଗିଲା। ଫ୍ୟାନ୍ ମାଡ଼ ହେଲା ପରେ ଶାନ୍ତି। ହଁ, ଆମ ତିନି ଜଣଙ୍କର आ गया। You can eat everyone.
Double ଚାମଚ ନେଇଥିଲେ ଭଲ।
ହଁ, ତ ଟ୍ରିପଲ୍ ଚାମଚ ଆସିବ। ମୋତେ ଡାକିବେନି? ମୋତେ ଡାକିବେନି? ମୁଁ ଦୁଇଟା ଖାଇବିନି, ତମେ ଆ ଦେହରେ ଭାଗ ପଡ଼ିବ, ମୁଁ ଜାଣିଛି ସିଓର। ସେଇଦିନ ଆମେ ଯାଇଥିଲୁ ବ୍ଲାଷ୍ଟରେ ଆଣିଦେଲି, ବ୍ଲାଷ୍ଟରେ ମୁଁ ଆଣିଦେଲି। ସେ ଯେଉଁ ଗୀତାର ମୁଁ ଯାଇଥିଲୁ ବ୍ଲାଷ୍ଟରେ, ମୁଁ ଅର୍ଡ଼ର ଦେଇଦେଇଛି। ଆଉ ବିଲ୍ ତ ଯାହା ହେଲେ ଛାଡ଼ ବିଲ୍ କଥା।
କେତେ?
ସେ କେତେ 8-9 ହଜାର ଟଙ୍କା ନା 900 ଟଙ୍କା ଖାଇବା। ଖାଇପାରିଲିନି, ସବୁ ନଷ୍ଟ ହେଇଗଲା। ପନିର ଫନିର ସବୁ ନଷ୍ଟ ହେଇ ଖାଇପାରିଲିନି, ନଷ୍ଟ ସବୁ। Veg roll is done. Sonu କାଗଜରେ କଣ୍ଟ୍ରୋଲ ନାହିଁ। ସୋ ଗାଇସ୍, ଘରକୁ ଏବେ ଆସିକି ପହଞ୍ଚିଲି। ମାନେ ବିଶ୍ୱାସ କରନ୍ତୁ, ଏତେ ଥକା ହେଇଯାଇଛି, ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ବି ଇଚ୍ଛା ନାହିଁ। ବଟ୍ ଆପଣମାନଙ୍କୁ ତ ନିହାତି ଦେଖିବାର ଅଛି ଗୁଗୁ କ'ଣ କିଣିଛି ଆଣ୍ଡ ତା ଗୁଗୁର ବାର୍ଥଡେରେ ମୁଁ କ'ଣ କ'ଣ କିଣିଛି। ଆଣ୍ଡ ଆକ୍ଚୁଆଲି 4ଟାରେ ଯାଇଥିଲି ତ ଆସିକି ରାତି 10ଟା ହେଲା। ଏବେ ରାତି 10ଟା ହେଲାଣି, ବସି ପହଞ୍ଚିଲି, 10ଟାରେ ପହଞ୍ଚିଲି। ମାନେ ଏତେ କ'ଣ ସପିଂ ଯେ କଲି ମୁଁ, ଲେଟ୍ ହେଲା, ମୁଁ ଆପଣମାନଙ୍କୁ ଶୋ କରୁଛି। ସୋ ଚାଲନ୍ତୁ, କ'ଣ କ'ଣ ତା ପାଇଁ ଆଣିଛି ବାର୍ଥଡେ ପାଇଁ। ସୋ ଫାଷ୍ଟ ପାଇଲେ ଆକ୍ଚୁଆଲି କହିବାକୁ ଗଲେ ମୁଁ ଯେତେବେଳେ ଲକ୍ଷ୍ମୀର ସବୁ ଜିନିଷ କିଣେ, ତ ବୋଉ ମୋତେ କୁହେ, "ତୁ ଲକ୍ଷ୍ମୀ ପାଇଁ ସବୁ କିଣୁଛୁ, ବଟ୍ ମୋ ପାଇଁ କିଛି କିଣିନୁ।" ତ ମୁଁ ତାକୁ କିଛି କିଣିକି ଦେଇପାରେନି। ତ ପ୍ରାୟ ଆଜି ଫାର୍ଷ୍ଟ ଟାଇମ୍ ସୋ ବୋଉ ପାଇଁ ଗୋଟେ ଶାଢ଼ୀ ଆଣିଛି। ଆଣ୍ଡ ଏଇ ଶାଢ଼ୀଟା, ସୋ ଏଇଟା ବୋଉର ଫେଭରେଟ୍ କଲର୍ ଆଣ୍ଡ ମୁଁ ନିଜେ ବାଛିକି ଆଣିଛି। ବୋଉ ମୋତେ କହିଥିଲା ୟେଲୋ କଲର୍ ଦରକାର ତାକୁ, ଏ ପାଇଁ ଶାଢ଼ୀଟା ତାକୁ ବହୁତ ପସନ୍ଦ ହେବ ବୋଉ ପାଇଁ। ସୋ ମୋତେ ଆଜି ଟିକେ ଖୁସି ଲାଗୁଛି ଏଇଥିପାଇଁ, ମୋ ପଇସାରେ ବୋଉ ପାଇଁ ଶାଢ଼ୀ ଗୋଟେ କିଣିକି ଆଣିପାରିଲି। ତ ସେଇଟା ହେଉଛି ମୋ ପାଇଁ ବଡ଼ କଥା। ସୋ ଏଇଟା ହେଉଛି ବୋଉକୁ ଗିଫ୍ଟ ଦେବି ଲକ୍ଷ୍ମୀର ଜନ୍ମଦିନ ପାଇଁ। ସୋ ସେଥିପାଇଁ ବୋଉର ଏଇଟା ଗିଫ୍ଟ। ଆଣ୍ଡ ତାପରେ ଆଉ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ତାପରେ ମୋ ପାଇଁ ଆଣ୍ଡ ମୋ ସାନ ଭାଇ ପାଇଁ, ପୁଣି ମୋର ଆଉ ଗୋଟେ ସାନ ଭାଇ ଯାହାକି ଦେଖିଥିବେ ବ୍ଲଗ୍ରେ, ସୋନୁ ଆଣ୍ଡ ବଳି, ତ ସେମାନଙ୍କ ପାଇଁ ସୋ ଟି ସାର୍ଟ ସବୁ ଆଣିଛି। ତ ଟି ସାର୍ଟ ମୋତେ ବହୁତ ପସନ୍ଦ, ତ ଅବଭିୟସଲି ମୁଁ ବହୁତ ଲୋଭି ବି ଟି ସାର୍ଟ। ସୋ ଏଇଟାକୁ ଆପଣ ଇଗ୍ନୋର କରିବେ, ଏଇଥିପାଇଁ ମୁଁ କଭର୍ ବି ଚେଞ୍ଜ କରିଛି। ଯେଉଁ ଆଇଫୋନ୍ର କଭର୍ ବି ଗୋଟେ କିଣିଛି, ସେଇଟା ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି। ସୋ ଆଗେ ମୁଁ ଟି ସାର୍ଟ ଦେଖେଇଦିଏ। ତ ଟି ସାର୍ଟ ଆଣିଛି ଗୋଟେ। ସୋ ବହୁତ କମ୍ ପ୍ରାଇସ୍ରେ ଆଣିଛି, ବହୁତ ଭଲ ଲାଗୁଛି କପଡ଼ା ତାର ମେଟେରିଆଲ୍। ସୋ ଇଏ ଗୋଟେ ଟି ସାର୍ଟ। ସୋ ମୋତେ ଏ କଲର୍ ବହୁତ ପସନ୍ଦ। ସୋ ଆପଣମାନେ ଗେସ୍ କରିପାରୁଥିବେ ଆର ପ୍ରାଇସ୍ କେତେ। ଜଷ୍ଟ କେବଳ 400 ପାଖାପାଖି, 350। ସୋ ଡ୍ରେସ୍ ବଢ଼ିଆ ଲାଗେ କଲର୍ ଗୁଡ଼ା ସବୁ, ସେଇଥିପାଇଁ। ଆଣ୍ଡ ଆଉ ଗୋଟେ ଆଣିଛି, ଇଏ ହେଉଛି ହ୍ୱାଇଟ୍ର, ହ୍ୱାଇଟ୍। ଏ ଡ୍ରେସ୍ ବି ମୋତେ ବହୁତ ପସନ୍ଦ। ସୋ ଆକ୍ଚୁଆଲି ମୁଁ ଯେଉଁଟା ଦେଖିବି ପାରିଲେ ମୋତେ ସେଇଟା ପସନ୍ଦ ହେବ, ଗୋଟେ ହଉ ଦୁଇଟା ହଉ, ମୋତେ ଡ୍ରେସ୍ ମାନେ ମୁଁ ଡ୍ରେସ୍ ଲୋଭି, ସତ କଥା କହିବି। ଆଉ ଯେଉଁମାନେ ମୋ ବାର୍ଥଡେରେ ଗିଫ୍ଟ ଦେବା ପାଇଁ ଚାହୁଁଛ, ସୋ ପ୍ଲିଜ୍ ଦୟାକରି ଡ୍ରେସ୍ ଦେବ ମୋତେ, ଆଉ କିଛି ଦେବା ଦରକାର ନାହିଁ। କାହିଁକିନା ଡ୍ରେସ୍ ମୁଁ ବହୁତ ପସନ୍ଦ କରେ, ମୋତେ ଭଲ ଲାଗେ। ଯେମିତିକି ମୋତେ ସେ କମ୍ ଦାମିକିଆ ହଉ ପଛେ, ବଟ୍ ମୋତେ ଡ୍ରେସ୍ ଦରକାର। ସୋ ଏଇଟା ଗୋଟେ। ଆଣ୍ଡ ଆଉ ଗୋଟେ ଦେଖିବେ ପ୍ରିଣ୍ଟ ଆଉଟ୍ର, ଏଇଟା ବହୁତ ବଢ଼ିଆ ଷ୍ଟାଇଲିସ୍ର ଅଛି, ଆର ଲେଭିସ୍ ଟାଇପ୍ର। ସୋ ଆପଣମାନେ ଦେଖୁଥିବେ, ଏଇଟା ଆଗଟା ଫ୍ରଣ୍ଟ ସିମ୍ପଲ୍ ନା, ତାର ତା ବ୍ୟାକ୍ ସାଇଡ଼୍ଟା ଦେଖିବେ। ଏଇଟା ହେଉଛି ମୋ ସାନ ଭାଇ ପାଇଁ। ଆଉ ଗୋଟେ ପିଙ୍କ ଯେଉଁଟା ଥିଲା, ସେଇଟା ମୋ ସୋନୁ ନେଇଛି, ଯାହାକି ତା ପାଇଁ ମୁଁ ଆଣିଥିଲି ସେଇଟା, ସେ ତାର ବାଛିଥିଲା। ସୋ କେବଳ ମୁଁ ଯାହା ସବୁ ନେବାର ଅଛି। ସୋ ଏ ସରିଗଲା। ସୋ ଆଉ ଗୋଟେ କଥା, ସୋ ଇଏ ହେଉଛି ଗୁଗୁର ବୁମ୍ସ, ଯାହାକି ବାର୍ଥଡେରେ ଏମିତି ଫୁଟେଇବ ସେ ଢୁସ୍କିନା। ସୋ ବୁମ୍ ପାର୍ଟି ପପର ହବ ଏଇଟା। ଆଣ୍ଡ ଆଉ ଗୋଟେ ହେଉଛି, ଇଏ ହେଉଛି ଛୁଆଙ୍କ ପାଇଁ ସବୁ ଟୋପି ଲାଗିବ ମୁଣ୍ଡରେ, ସବୁ ଛୁଆଙ୍କୁ ଦିଆଯିବ। ଆଜି ବହୁତ, କାଲି ରାତିରେ ବହୁତ, କାଲି ବହୁତ ଧୁମଧାମ ହେବ ଲକ୍ଷ୍ମୀର ଜନ୍ମଦିନ। ସବୁ ଏଇ ହେଉଛି ଗୋଲ୍ଡେନ୍ ବେଲୁନ୍। ସୋ ଏଗୁଡ଼ା ସବୁ ଆଜି ଯେଉଁ ଦେଖିବେ ବେଲୁନ୍ ଫେଲୁନ୍, ଅଠା, ବାର୍ଥଡେ ଷ୍ଟିକ୍ ସବୁ, ଏଇଟା ସବୁ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ, ଯାହାକି ସେ ବ୍ଲଗ୍ରେ ଆପଣମାନେ ଏସବୁ ଦେଖିବେ ନେକ୍ସଟ ବ୍ଲଗ୍ରେ, କାହିଁକିନା ଏଇ ବ୍ଲଗ୍ରେ ଡେକୋରେଟ୍ ସବୁ କ'ଣ କ'ଣ ଲାଗିଛି ଦେଖିବେ। ଆଣ୍ଡ ହଁ, ଆଉ ଗୋଟେ କଥା ହେଲା, ଛୁଆଙ୍କୁ ଦେବା ପାଇଁ ଆଣ୍ଡ ଲକ୍ଷ୍ମୀର ଫେଭରେଟ୍ ଡବା ମୁଁ କିଣିକି ଆଣିଦେଲି, ଚକୋଲେଟ୍ ଡବା। ଚକୋଲେଟ୍ ଡବା, ଏ ଚକୋଲେଟ୍ ଡବା ନେଇକି ପଳେଇ ଆଇଛି। ତ ଗୁଗୁ ଆଠୁ ଆଜି ମାନେ ଆସୁ ଆସୁ ଦୁଇଟା ଖାଇସାରିଲାଣି। ମାନେ ଚକୋଲେଟ୍ ଖାଇବା ମନା ତାକୁ ଡକ୍ଟର କରିଛି, କିନ୍ତୁ ସେ ଖାଇସାରିଲାଣି। ମୁଁ କ'ଣ କହିବି? ଇଏ ଥିଲା ଯେତିକି ସପିଂ। ଆଣ୍ଡ ଭାବୁଥିବେ, ଗେସ୍ କରିଥିବେ। ସୋ ଲକ୍ଷ୍ମୀ ପାଇଁ ମୋ ପଇସା କିଛି ବି ନୁହଁ, because ମୁଁ ତାକୁ ବହୁତ ଭଲ ପାଏ। ତ ସବୁ ବର୍ଷ ଏମିତି ବାର୍ଥଡେ ତାର ସେଲିବ୍ରେସନ୍ ହୁଏ, ସୋ ବର୍ଷକୁ ଥରେ। ସୋ ଏମିତି ଛୋଟ ମୋଟ ଖର୍ଚ୍ଚ ବି ହେଇଯାଏ ତା ପାଇଁ। ଏକରେ ବି ତା ବାର୍ଥଡେ ସେଲିବ୍ରେସନ୍ ବହୁତ ଧୁମଧାମରେ କରିବାର ହୁଏ। ସୋ କାଲି ତାର ବାର୍ଥଡେ। ତ ଆପଣମାନଙ୍କୁ ମୁଁ ଏତିକି ଜଣେଇବି, ତ ଆପଣମାନେ ତାକୁ ବ୍ଲେସିଂ କରନ୍ତୁ ଆଣ୍ଡ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, କିନ୍ତୁ ସବୁବେଳେ ସେ ମୋ ପାଖରେ ଖୁସିରେ ଏମିତି ରହିଥାଉ। ସୋ ଆପଣମାନଙ୍କର ଭଲ ପାଇବା ନିହାତି ମୋତେ ଅବଶ୍ୟ ଦରକାର ଅଛି। ସୋ ଯଦି ଆପଣମାନଙ୍କୁ ଛୋଟିଆ ଭିଡ଼ିଓଟେ ପସନ୍ଦ ଆସେ, ସୋ ଆପଣମାନେ ଆସେ, so do subscribe my channel, do like also and do comment, and ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। So thank you so much for watching vlogs and take care of you.